ZEE5 app download करें और देखें पूरे एपिसोड बिल्कुल फ्री।
ସତୀ, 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 ପ୍ଲିଜ କାନ୍ଦନି, ପ୍ଲିଜ କାନ୍ଦନି ତମେ। ମୋହିନୀ, ମୋହିନୀ, ମୋହିନୀ।
ହେ ଭଗବାନ, ଶେଷରେ ତମର ଏଇଆ କରିବାର ଥିଲା। ମୋହିନୀ ଦିଦି ଏବେ କ'ଣ ଭାବିଥିବେ?
ମୋହିନୀ, ଦେଖ ମୋହିନୀ, ତମେ ଯାହା ବି ସବୁ ସେଠି ଦେଖିଲ ନା, ସେସବୁ।
ଭାଇ, ତମର ମତେ କିଛି ବି କହିବା ଦରକାର ନାହିଁ। ମୁଁ ମୋ ମନକୁ ବୁଝେଇ ସାରିଛି ଭାଇ, କିନ୍ତୁ ହୃଦୟକୁ ବୁଝେଇବାକୁ ଟିକେ ତ ସମୟ ଲାଗିବ ଭାଇ। ସେତିକି ଦିନ ପର୍ଯ୍ୟନ୍ତ ପ୍ଲିଜ ବାରମ୍ବାର ମୋ ଆଗକୁ ଆସି ଏ ବିଷୟରେ କୌଣସି ବି କୈଫିୟତ ଦେବା ଦରକାର ନାହିଁ ଭାଇ, କାହିଁକି ନା ତମେ ଏମିତି କଲେ ମତେ ବହୁତ କଷ୍ଟ ହଉଛି ଭାଇ। ଲାଗୁଛି ଯେମିତି ମୋ ସ୍ୱାମୀ ମୋ ଆଗରେ ଛଳନା କରୁଛନ୍ତି। ମତେ ଲାଗୁଛି ଯେମିତି ମିଛ ବାହାନା ନେଇ ମୋ ମନକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି। ପ୍ଲିଜ ଭାଇ, ସେମିତି କରନି। ସେମିତି କଲେ ମତେ ବହୁତ କଷ୍ଟ ହଉଛି। ତେଣୁ ଭାଇ, ତମେ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛ ଯେମିତି ଆମ ଭିତରେ କିଛି ବି ହେଇନି, କିଛି ବି ଘଟଣା ହେଇନି, କିଛି ବି ଘଟଣା ଘଟିନି।
ମୋହିନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରୁହ ମୋହିନୀ, ମୁଁ ତମକୁ କିଛି କହୁଛି ଆଉ ତମେ ଏମିତି ନ ଶୁଣିକି ଚାଲି ଯାଉଛ। ତମେ କ'ଣ ଭାବୁଛ ଏ କଥା କେବଳ ତମକୁ କଷ୍ଟ ଦଉଛି? ନା, ଏ କଥା ସତୀଙ୍କି ବି ସେତିକି କଷ୍ଟ ଦଉଛି ଆଉ ମତେ ବି। ତମ ମୃତ୍ୟୁ ପରେ ମୁଁ ପୁରାପୁରି ଏକା ହେଇଯାଇଥିଲି, ବଞ୍ଚିବା ଭୁଲି ଯାଇଥିଲି, ମରି ମରି ବଞ୍ଚୁଥିଲି ପ୍ରତି ମୁହୂର୍ତ୍ତରେ ଏଠି। ତାପରେ ମୋ ଜୀବନରେ ସତୀ ଆସିଲେ। ପରିସ୍ଥିତି ଏମିତି ହେଲା ଯେ ମୁଁ ତାଙ୍କୁ ଭଲ ପାଇ ବସିଲି ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଲି। ଠିକ୍ ସେଇ ସମୟରେ ତମେ ଘରକୁ ଫେରି ଆସିଲ। ଆଉ ଏବେ ମୋ ଅତୀତ ଆଉ ବର୍ତ୍ତମାନ ଏ ଦୁଇଟି ଭିତରୁ ଗୋଟିଏକୁ ବାଛିବାକୁ ପଡୁଛି। ଏଇ ତମ କଥା ହିଁ ନିଅ। ଏସବୁ ଜାଣିଲା ପରେ ତମେ ନିଜକୁ ଅପରାଧୀ ବୋଲି ଭାବୁଛ। ସତୀ ଆଉ ମୋ ଭିତରେ ପାଚେରୀ ହେଇ ଛିଡ଼ା ହେଇଛ ଭାବି ତମକୁ ଖରାପ ଲାଗୁଛି, ତମକୁ କଷ୍ଟ ଲାଗୁଛି। ମୋହିନୀ, ଏବେ ସେ ଏକା କଷ୍ଟ ସତୀଙ୍କି ବି ଲାଗୁଛି, କାରଣ ସେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଚେରୀ ହୋଇ ଛିଡ଼ା ହୋଇଛନ୍ତି ବୋଲି ଭାବିବା ଆରମ୍ଭ କଲେଣି। ମୋହିନୀ, ଆମେ ତିନି ଜଣ ଆମ ନିଜ ନିଜ ରାସ୍ତାରେ ଠିକ୍ ଅଛେ। କେବଳ ସମୟ ଆଉ ପରିସ୍ଥିତି ହିଁ ଆମମାନଙ୍କୁ କନ୍ଦଉଛି, ଆଉ କିଛି ନୁହେଁ। ତାହେଲେ ତମେ କୁହ ମୋହିନୀ, ଆମେ ତିନି ଜଣ ଏବେ କ'ଣ କରିବା ଉଚିତ? ତେଣୁ ଯେତେବେଳେ ସମାଧାନ ଆମ ହାତରେ ନଥାଏ ନା ମୋହିନୀ, ଆମକୁ ସବୁକିଛି ସମୟ ହାତରେ ଛାଡ଼ିଦେବା ଉଚିତ। ଏସବୁକୁ ସୁଧାରିବା ପାଇଁ ଆମ ତିନି ଜଣକୁ କିଛି କିଛି ସମୟ ଦରକାର, ଆଉ ସେ ପର୍ଯ୍ୟନ୍ତ ଆମ ତିନି ଜଣକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ବାସ୍। ଏହାପରେ ବି ମୋହିନୀ, ତମେ ହେଉଛ ମୋ ସ୍ତ୍ରୀ, ଆଉ ଆକୁ କେହି ବି ବଦଳାଇ ପାରିବେନି। ମୁଁ ମୋ ଜୀବନରେ ଏ ଧନ ସମ୍ପତ୍ତି ସବୁ ଉପରେ ମୋ ସମ୍ପର୍କ ଆଉ ପରିବାରକୁ ବଡ଼ ମାନିଛି। ଆଉ ପରିସ୍ଥିତି ଯାହା ବି ହେଇଯାଉ, ମୁଁ ଏ ସବୁକୁ ଭାଙ୍ଗିବାକୁ ଦେବିନି, କେବେ ବି ନୁହେଁ।
କିଛି ନା କିଛି ଦି ଜଣଙ୍କ ଭିତରେ ନିଶ୍ଚୟ ହେଇଛି, କିନ୍ତୁ ତୋ ମୁହଁରେ ଉଦାସ ପଣିଆ ଦେଖିବାକୁ ମତେ ବହୁତ ଭଲ ଲାଗୁଛି ସତୀ।
ମାମା, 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 ମୋର ଭୁଲ ହେଇଯାଇଛି। ମାମା, ମାମା, ମୁଁ ତମ ଝିଅ ମାମା, ତମ ଗେଲି ଝିଅ, ଯାହାକୁ ତମେ ସବୁଠୁ ବେଶୀ ଭଲ ପାଅ। ଯଦି ମୁଁ ଝିଅ ହିଁ ଭୁଲ କରିଦେଲି, ତମେ ମାମା ମତେ କଣ କ୍ଷମା କରିପାରିବନି? କୁହ ନା ମାମା, ମାମା ମୋ ସହିତ କଥା ହୁଅ ନା ମାମା। ମୁଁ ତମ ସହିତ କଥା ନ ହେଇ ବେଶୀ ଦିନ ରହିପାରିବିନି। ମୋର ଭୁଲ ହେଇଯାଇଛି, ତମ ସହିତ କଥା ନହେଲେ ମୁଁ ବଞ୍ଚି ପାରିବିନି ବାବା। ମୋର ଭୁଲ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।